ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ତ ସକାଳର ସମୟ, ରାତିରୁ ପୁଅ ଖେଳନା ପତ୍ର ସବୁ ଏମିତି ଫୋପାଡ଼ିକି ବି ଛାଡ଼ିଥିଲା, କାହିଁକିନା ସବୁ ଯେତେ ଗୋଟାଅ ଚାଲିଯାଉଛି, ଖେଳିବାର ନାଁ ନାହିଁ, ଚାଲିଯାଉଛି ଖାଲି ଖେଳନା ଗୁଡ଼ାକୁ ସବୁ ମାନେ ବିଖରେଇକି ପକେଇ ଦେଉଛି। ତାକୁ ପୁଣି ଗୋଟାଅ, ସିଏ ଆସି ପୁଣି ତାକୁ ସଜଡ଼ା ହେଇକି ରଖିବା, ତାକୁ ଦେଖିବାକୁ ଭଲ ଲାଗୁନି, ସିଏ ଆସି ପୁଣି ଖେଳି ଦେଉଛି। ତ ଝିଅକୁ କହିଲି, ସବୁ ଯାକ ଗୋଟେଇ ଗାଟେଇକି ରଖ। ଆଉ ତାପରେ ଆମେ ବାହାରକୁ ବାହାରି ଆସିଲୁ ବାଡ଼ିକୁ, କାହିଁକିନା ଘରେ ରହିଲେ ମାନେ ଆଡ଼େ ଟାଣେ ସାଡ଼େ ଟାଣେ ଟଣାଟଣି କରୁଛି। ଆଉ ସକାଳ ସମୟ, ସକାଳର ସୂର୍ଯ୍ୟ କିରଣ, ଶୀତ ଦିନ ଆରମ୍ଭ ହେଇଗଲାଣି, ତ ହାଲକା ହାଲକା ଥଣ୍ଡା ଲାଗୁଛି। ଆଉ ସକାଳର ଯେଉଁ ହାଲକା ସୂର୍ଯ୍ୟ କିରଣଟା, ସେଇଟା ପାଇବା ପାଇଁ ଆମେ ସମସ୍ତେ ବାହାରକୁ ବାହାରିକି ଚାଲି ଆସିଲୁ। ଏଇ ସୂର୍ଯ୍ୟ କିରଣରେ ବଢ଼ିଆ ମଜା ଲାଗେ। ତ ପୁଅ ଖେଳିବ, ପ୍ଲସ୍ ଝିଅ ପୁଅ ଖେଳିବେ ତାଙ୍କର, ତ ଆମେ ଟିକେ ଦେଖିବୁ, ଏନ୍ଜୟ କରିବୁ। ସିଧା ବାହାରକୁ ବାହାରି ଆସିଲୁ, ଟିକେ ଖରା ଖାଇକିରି ଘରକୁ ଯିବା। ତ ଏଠି ବର୍ଷା ମହାରାଣୀ ତାଙ୍କର ଡ୍ୟୁଟି ବାହାରିଲେ, ଗାଧେଇ ପାଧେଇକି ଆସିଥିଲେ ଡ୍ରେସ୍ ଶୁଖିବା ପାଇଁ। ହାଫ୍ ପ୍ୟାଣ୍ଟ ତଳେ ତାଙ୍କର ୟୁନିଫର୍ମର ସାର୍ଟଟା ପିନ୍ଧା ହେଇଛି। ଏମିତି ପୁଅ ଉଠିଲା ପରେ ଏମିତି ଟିକେ ଟିକେ ମାନେ ଚିଡ଼ଚିଡ଼ି ହେବ, ମୋତେ କାଖାଅ କାଖାଅ। ହଜବେଣ୍ଡକୁ ପାଇଲା ମାନେ ସେ କହିବ, ମୋତେ କାଖାଅ, ମୋତେ କାଖେଇକିରି ବୁଲାଅ। ତ ବାପ ପୁଅ ସେଠି ଖରା ଖାଉଛନ୍ତି। ଏଠି ଆମର କୁହୁ ମ୍ୟାଡ଼ାମ୍ ବସି ପଡ଼ିଲେ। ତ ଏମିତି ସମସ୍ତେ ଆମେ ଟିକେ ଟିକେ ଖରା ଖାଇକିରି ଯିବୁ। ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ମୋତେ ଝିଅର ସ୍କୁଲ ଯିବାର ଅଛି, ଆଜି PTM ଅଛି, ସେଥିପାଇଁ ଲିଟିଲ୍ ବିଟ୍ ଟେନସନ୍। ମୁଁ ଯେତେବେଳେ PTM ଥାଏ, ଟେନ୍ସ ହେଇଯାଉ। ଆଜି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଅଛି, ଆମେ ପାପା ମାମା ଯିବୁ। ଆଗରୁ ବେଳେବେଳେ ତାକୁ ନେଇକି ଯାଉ, ଏବେ କିନ୍ତୁ ତାକୁ ଆମେ ନେବୁନୁ। ପିଲାକୁ ନେଇକି ଯାଆନ୍ତି କିଏ କିଏ ପ୍ୟାରେଣ୍ଟସ୍ ଟିଚର୍ ମିଟିଂରେ, ତ ଯେହେତୁ ଯେମିତି ସୁବିଧା, ତ ଆମେ ଝିଅକୁ ନେବୁନୁ। ତାପରେ ରୋଷେଇବାସ ସକାଳୁ ଷ୍ଟାର୍ଟ ହେଇଗଲାଣି। ସକାଳୁ ପୁଅ ପାଇଁକା ସୁଜି କ୍ଷୀରି ଦେଇ ବନେଇ ଦେଇଛି। ମୁଁ ଆସିଲି, ଆଜି ସନ୍ତୁଳା ବନେଇବି ଏଠି, କାହିଁକିନା ମୁଁ ଗୋଟେ ଅଧେ କିଛି ରୋଷେଇଟା ସାରିକି ଯିବି ନା, ତ ସେପଟରୁ ଆସିଲା ବେଳକୁ ନହେଲେ ସବୁ ଡେରି ହେଇଯିବ। ତ କିଛି କିଛି ରୋଷେଇଟା ମୁଁ ସରେଇ ଦେଇକି ଯିବି, ଆଉ ବର୍ଷା ବି ନେଇକି ଯିବ। ସେଥିପାଇଁକା ମୁଁ ପାଣି କଖାରୁର ସନ୍ତୁଳା କରିବି। ପାଣି କଖାରୁର ବେସର ମାନେ ରାଇ ବନେଇଲେ ବଢ଼ିଆ ଲାଗେ, ବଟ୍ ବୋଉ ଖାଇବନି ସୋରିଷ ବାଲା ବେସର। ବାପା ବି ଗାଁରୁ ଆସିଛନ୍ତି ଆଜି ସକାଳୁ ସକାଳୁ, ଆଉ ଗାଁର ହିଁ ପାଣି କଖାରୁ ଏଇଟା ଗାଁରୁ ଆସିଛି। ଆଉ କଢ଼େଇରେ ତେଲ ଦେଲି, ତେଲ ଦେଲା ପରେ ପରେ ଜିରା ସୋରିଷ ଫୁଟେଇଲି, ଗୋଟେ ଗୋଟା ଲଙ୍କା ଦେଲି, ଶୁଖିଲା ଲଙ୍କା। ଦେନ୍ ଦେଲି ପିଆଜ ଫାଇନ୍ ଚପ୍। ପିଆଜ ଟିକେ ଭାଜି ହେବ, ସେଥିରେ ଆଡ଼୍ କରିବି ଆମର ରସୁଣ ଛେଚା। ଏମିତି ହିଁ ବନେଇଲେ ବାପା ବୋଉ ଟିକେ ଖାଇବେ, ଆଉ ନହେଲେ ବେସର ଦେଇକିରି ପାଣି କଖାରୁଟା ମୋତେ ଭଲ ଲାଗେ, ବଟ୍ ସେମାନେ ଖାଇବେନି। ତ ସେପଟରେ ମୁଁ କଡ଼େଇରେ ଦେଇଦେଇଛି ପିଆଜ ରସୁଣ ଆମର। ସେଥିରେ ପୁଣି ବଡ଼ି ମନେ ମନେ ପଡ଼ିଲା ଯେ ପିଆଜ ଦେଇଛି ଖାଲି, ବଡ଼ି ମନେ ପଡ଼ିଲା ଯେ ବଡ଼ି ଟିକେ ପକେଇଲେ ଭଲ ଲାଗିବ, ସେଥିପାଇଁ ଟିକେ ବଡ଼ି ଆଡ଼୍ କଲି। ଦେନ୍ ଦେଇ ମଧ୍ୟ ସିମେଇ କ୍ଷୀରି କରିଛି ବାପାଙ୍କ ପାଇଁ। ଏଇଟା ବାପାଙ୍କର ଡାଇବେଟିସ୍ ଅଛି, ବଟ୍ ଟିକେ ଟିକେ ସୁଗାର ଲେବୁଲ୍ ବି ମାନେ ଖସିଯାଉଛି, ସେଇଟା ବି ଟିକେ ରହିବା କଥା। ସେଥିପାଇଁ ମଝିରେ ମଝିରେ ବାପା ଆସିଲେ ସିମେଇ କ୍ଷୀରି ବି ହେଇଛି, ସିମେଇ ବାପା ଖାଇବେ ରୁଟି ସହିତ। ଆଉ ରାତିର ସନ୍ତୁଳା ଆମର ଅଛି ବାପାଙ୍କ ପାଇଁକା, ସେ ତାଙ୍କର ଖାଇନେବେ। ଆଉ ବାକି ମୁଁ ଏଠି ଲଞ୍ଚ ପାଇଁକା ପାଣି କଖାରୁର ସନ୍ତୁଳା ବନାଉଛି। ପ୍ରଥମେ ମୁଁ ବଡ଼ି ଏସବୁ ରସୁଣ ପିଆଜ ମସଲା ହେଇଗଲା ପରେ ପରେ ବଡ଼ି ଦେଲି, କାହିଁକିନା ମୁଁ କହିଲି କାଳେ ପାଣି କଖାରୁଟା ଭଲ ଲାଗିବନି ସମସ୍ତଙ୍କୁ ଘରେ, କାହିଁକିନା ଏଇ ପରିବାଟାକୁ ଏତେ କେହି ଭଲ ପାଆନ୍ତିନି ଆମ ଘରେ। ତ କିନ୍ତୁ ସିଜନାଲ୍ ପରିବା ଖାଇବା କଥା, ବର୍ଷକୁ ଥରେ ଅଧେ ଗାଁରୁ ବାପା ଆଣିଛନ୍ତି, କେମିତି ନ ଖାଇବା କୁହନ୍ତୁ? ଦେଶୀ ଆଇଟମ୍ ଖାଇବା ନିହାତି ଦରକାର। ଆମେ ଓଡ଼ିଆ ଘର ଲୋକ, ଆଉ ଆମେ ଦେଶୀ ଖାଇବାକୁ କେମିତି ଭୁଲିବା? ତ ବାପା ଆଣିଥିଲେ ଦୁଇଟା ଛୋଟ ଛୋଟ ପାଣି କଖାରୁ, ତ ଦୁଇଟା ଯାକ ହିଁ କଟା ହେଇଗଲା। ତ ମସଲା ଭାଜି ଭୁଜି ହେଇଗଲା ପରେ ପରେ ମୁଁ ଦେନ୍ ଦେଇଦେଲି ପାଣି କଖାରୁ କଟାଟାକୁ। ଆଳୁ ସାରୁ ଦେଲି ପ୍ରଥମେ, ସେଇଟା ଟିକେ ହାଲକା ଭାଜି ହେଇଗଲା, ତାପରେ ଦେଲି ଆମର ପାଣି କଖାରୁ। ଆଉ ମୁଁ ବେସର ବାଲା ବନେଇଲେ ମୁଁ ହିଁ ଭଲ ପାଏ, କିନ୍ତୁ ଏମାନେ କେହି ଖାଇବେନି, ସେଇଆ ଭାବିକିରି ମୁଁ ସମସ୍ତଙ୍କ ଯେମିତି ପସନ୍ଦ ହେବ ସେଇଆ ଭାବିକିରି ମୁଁ ଏମିତି ବନେଇଲି, ମାନେ ସନ୍ତୁଳା ଟାଇପ୍ସ, ପିଆଜ କଟା ରସୁଣ ଛେଚା ଦେଇକିରି ବନେଇଲି, ଟିକେ ବଡ଼ି ପକେଇଦେଲି ବାସ୍। ଏବେ ଟିକେ ସ୍ୱାଦ ହିସାବରେ ଆମର ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେଲି। ଆଉ ଏଇଥିରେ ବାପା ଆମର ଓଉ ପକେଇକିରି କରନ୍ତି, କିନ୍ତୁ ମୁଁ ଏଥିରେ ଦୁଇଟା ଟମାଟୋ ଆଡ଼୍ କରିଦେଲି। ତାକୁ ଏଇନେ ଭଲସେ ମିକ୍ସ କରିଦେବା, ଗୋଳେଇ ଘାଣ୍ଟିକି ତାକୁ ଆମେ ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା, ତାକି ସେ ପାଣି ଘର ତା'ର ପାଣି ଛାଡ଼ିବ, ସେଇଥିରେ ସେଇଥିରେ କୁକ୍ ହେବ, ସେଇଥିରେ ସେଇଥିରେ ସିଝିବ। ତ ଏମିତି ଗୋଟେ ଗୋଟେ କାମ ମୁଁ ସରିବି, ସାରିଲା ପରେ ପରେ ମୁଁ ଯିବି PTM। ଏଠି ଦେଖନ୍ତୁ, ଆମର ମହାରାଜା ଶୋଇକି ଯେଉଁ ବାଡ଼ିରୁ ବୁଲିକି ଆସି ଖଟ ଉପରେ ବସି ପଡ଼ି ଟିଭି ଦେଖିଲେ, ଅଜା ଆଈଙ୍କ ସହିତ ଏନ୍ଜୟ କରୁଛନ୍ତି। ବାପାଙ୍କୁ ଖାଇବା ଦିଆହେଇଗଲା, ବାପା ଖାଇ ବ୍ରେକଫାଷ୍ଟ କରିସାରିଲେଣି। ବାପା ତାଙ୍କର କିଛି ଗୋଟେ ଅଫିସ୍ କାମରେ ଆସିଛନ୍ତି, ଅଫିସରେ କିଛି ଗୋଟେ ସାଇନ୍ କରିବାର ଅଛି, ସେଥିପାଇଁକା ବୋଉକୁ ବର୍ତ୍ତମାନ ବ୍ରେକଫାଷ୍ଟ ଦିଆହେଲା। ଦେନ୍ ମୁଁ ସନ୍ତୁଳା ବସେଇକି ଯାଇକି ଲୋ ଫ୍ଲେମ୍ରେ ବସେଇକି ଯାଇକି ଗାଧେଇ ପାଧେଇକି ଆସିଗଲି। ହଜବେଣ୍ଡକୁ କହିଲି ଯେ ମୋର ଡ୍ରେସ୍ ଟିକେ ଆଇରନ୍ କରିଦିଅ। ଯେତେବେଳେ ଆଇରନ୍ର ମାମଲା ହୁଏ ନା, ସେତେବେଳେ ମୁଁ ହଜବେଣ୍ଡକୁ ହିଁ ଦିଏ, ଆଇରନ୍ କରିଦିଅ, କାହିଁକିନା ସିଏ ଭଲ କରନ୍ତି। ମୁଁ ତାଙ୍କୁ କହିଲି ଟିକେ ମୋ ଡ୍ରେସ୍ ଆଇରନ୍ କରିଦିଅ, ମାନେ ସେ ମୋଡ଼ି ମାଡ଼ି ହେଇଯାଇଛି, ପିନ୍ଧିକି ଯାଇ ହେବନି। ଦେନ୍ ମୁଁ କିଛି ଜଳଖିଆ ଖାଇନଥିଲି। ଦେଇ ବାପାଙ୍କୁ ଯାଇଥିଲା ଛାଡ଼ିବା ପାଇଁ ଅଫିସ୍। ଦେଇ କ'ଣ କଲା ନା, ସେଠୁ ଅଫିସରୁ ଫେରିବା ବାଟରେ ଆପଣମାନେ ଦେଖିଥିବେ OPTCL office ସାମ୍ନାରେ, ମାନେ ଆଉ ଟିକେ ଆଗକୁ ଆସିଲା ପରେ ବାଣୀବିହାର ଛକ ପାଖରେ କଲ୍ୟାଣ ଜୁଏଲର୍ସ। କଲ୍ୟାଣ ଜୁଏଲର୍ସ ପାଖରେ ଗୋଟେ ଦହିବରା ଆଳୁଦମ ବସେ, ଯେଉଁଟାକି ବହୁତ ହି ଡିଲିସିୟସ୍। ଆମର ଏଇଠି ଏଇ ଇଲାକାରେ ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ ଖାଇଦେବେ ହାତ ଟେକିବେ। କଲ୍ୟାଣ ଜୁଏଲର୍ସ ପାଖରେ ଟାଇଟନ୍ ସୋରୁମ୍, ଟାଇଟନ୍ ସୋରୁମ୍ ପାଖରେ ଗୋଟେ ଦହିବରା ବାଲା ପିଲାଟେ ବସେ। ତା ଦହିବରା ଆଳୁଦମ ବହୁତ ଟେଷ୍ଟି। ସେଇଠି ଖାଇଲେ ତ ଆହୁରି ବେଶୀ ଡିଲିସିୟସ୍ ହେଇଥାଏ। ତ ଦେଇ କହିଯାଇଲା ଯେ ଝିଅକୁ ଦହିବରା ଆଳୁଦମ ଖାଇବୁ, ମୁଁ ସେଇଠୁ ଆଣିବି। ସକାଳେ ସମସ୍ତେ ସିମେଇ ଟିକେ ଟିକେ ଖାଇଲେ। ଦେଇ କହିଲା, ଦହିବରା ଆଳୁଦମ ଖାଇବୁ କି? ତ ଆମେ ସେଇ ଦହିବରା ଆଳୁଦମ ଖାଇବାର ହେଲେ ଆମେ ସମସ୍ତେ ହଁ ମାରୁ, ଅପେକ୍ଷା କରି ବସୁ। ସେ ବଢ଼ିଆ ଟେଷ୍ଟି କରିକି ଦିଏ, ଲଙ୍କା ଦହି ସବୁ ଚକଡ଼ିକି ଦିଏ। ସେଇଠି ଖାଇଲେ ଆହା, ବଢ଼ିଆ ଲାଗେ। ତ ଦେଇ ଆଣିକି ଆସିଗଲା। ଠିକ୍ ମୁଁ ବାହାରୁଥିଲି ତ ଦେଇକି ଧରିକି ଆସିଗଲା। ତ ମୁଁ ବ୍ରେକଫାଷ୍ଟ କରିନଥିଲି। ମୁଁ କହିଲି ମୁଁ ଆସିଲା ପରେ ବ୍ରେକଫାଷ୍ଟ କରିବି। ବଟ୍ ଦେଇ ଯେତେବେଳେ ଆଣିକି ଆସିଗଲା, କିଏ ଆଉ ଛାଡ଼ିକି ଯାଏ ଭୋକରେ? ଖାଇବା ଛାଡ଼ିକି ଯିବା କଥା ନୁହେଁ, ନହେଲେ ଦିନମାନ ସାରା ଆଉ ଖାଇବା ମିଳିବନି। ତ ଏଠି ମୁଁ କ'ଣ କଲି ନା, ଦହିବରା ଆଳୁଦମ ମୋ ପାଇଁ ବାହାର କରି ନେଇଯାଉଛି, ପ୍ଲସ୍ ଝିଅ ବି ଖାଇବ, ଦେଇ ବି ଖାଇବ, ହଜବେଣ୍ଡ ବି ଖାଇବେ। କିନ୍ତୁ ମୋ ଗିନାଟାକୁ ମୁଁ ଆଗ ଖାଇଦେଉଛି, କାହିଁକିନା ଏମାନେ ସିମେଇ ଫିମେଇ ଖାଇଛନ୍ତି, ମୁଁ ବଟ୍ କିଛି ଖାଇନି। ଆଉ ଭୋକ ବି ଟାଇମ୍ କ୍ରସ୍ କରିଗଲାଣି, ପ୍ଲସ୍ ଯିବା ପାଇଁ ଲେଟ୍ ବି ହେଉଛି। ତ ମୁଁ ମୋ ଗିନାଟାରେ ପ୍ରଥମେ ବାଢ଼ି ଦିଏ ଆଉ ତାପରେ ଖାଇନେବା, ତାପରେ ଯିବା। ସିଏ ଦୋକାନୀ ବାସ୍ ଦହିବରା ଗୋଟେ ପାର୍ସଲରେ ଆଉ ପ୍ୟାକେଟ୍ରେ, ଆଉ ଗୋଟେ ପ୍ୟାକେଟ୍ରେ ଦେଇଥିଲେ ଆଳୁଦମ, ଆଉ ଗୋଟେ ପ୍ୟାକେଟ୍ରେ ସେଓ। ବଟ୍ ପିଆଜ, କାକୁଡ଼ି ଏସବୁ କିଛି ଦେଇନି। ଆମେ କ'ଣ କଲୁ ନା, ସେଓ ଦେଇଥିଲା ସେ ସେଓଟା ପକେଇଲୁ। ଆଉ ଦେନ୍ ଆମେ କିଛି ଘରର ଆମର ଚାଟ୍ ମସଲା, ଆମର ଯେଉଁ ଆମର କଳା ଲୁଣ, ବିଟ୍ ଲୁଣ, ସେସବୁ ପକେଇକିରି ଖାଇବାରୁ ହିଁ ବଢ଼ିଆ ଲାଗିଲା। ବହୁତ ଟେଷ୍ଟି ଥିଲା। କିନ୍ତୁ ଅନ୍ୟାନ୍ୟ ଆର ଦହିବରା ଗୁଡ଼ା ପୁରା ସେପ୍ ଥିଲା, ବହୁତ ସୁନ୍ଦରିଆ ଥିଲା। କିନ୍ତୁ ଅନ୍ୟାନ୍ୟ ଆମେ ଯେଉଁଠି ଖାଉ, ସବୁ ଦହିବରା ଭାଙ୍ଗି ଯାଇଥାଏ, ବାସି ଲାଗେ, ଭିତରଟା ଖଟା ଖଟା ଲାଗେ। ଭିତରଟାରେ ଗୋଟେ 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 ଥାଏ ଦହିବରା, ଭିତର ଗୁଡ଼ା ମାନେ ସିଝି ନଥିବ, ପୁରା ଟୁମ୍ ହେଇକିରି ଗୋଟେ ପାର୍ଟଟେ ଥାଏ। ସେଟାକୁ ଆମେ କାଢ଼ିକିରି ବାଛିକିରି ଖାଉ। ଦହିବରାଟା ଖାଇବା ଆଉ ଗାଉଁ ଗାଉଁ ହେଇକି ନ ଖାଇବ, ମାନେ ଏଇଟା ମାନେ ପାଟିରେ ପୁରା ଫୁଲ ଫୁଲ କରି ଖାଏ। ସେମିତିରେ ମୁଁ ତ ସବୁ ଜିନିଷ ଗୁଡ଼ା ଗାଉଁ ଗାଉଁ ଫଟାଫଟ କରିକିରି ଖାଏ। ହଜବେଣ୍ଡଙ୍କୁ କହିଲି ଖାଅ, ନାଇଁ ମୁଁ ଖାଇବିନି। ଶେଷରେ ମୁଁ କ'ଣ କଲା, ଜବରଦସ୍ତି ତାଙ୍କୁ ନେଇକିରି ଖୁଆଇଦେଲି। କାହିଁ ନ ଯଦି ଆଉ ଟିକେ ନ ଖାଇବେ, କେତେବେଳୁ ଆଜି ବ୍ରେକଫାଷ୍ଟ କଲେଣି, ସିମେଇ ଖାଇଛନ୍ତି, ସେ ମାନେ ବହୁତ ଜଲ୍ଦି ଭୋକ ହେବ। ତାହେଲେ ତାଙ୍କୁ ପାଖରେ ମୁଁ ଅଧା ଖାଇସାରିଲା ପରେ ପରେ ପୁଣି ଆଉ କିଛି ମିକ୍ସ କଲି ତାଙ୍କ ପାଇଁକା। ତାଙ୍କ ପାଖରେ ନେଇ ଧରିକିରି ବୁଲେଇ ବୁଲେଇକି ବାଡ଼ିରେ ଖୁଆଇଲି। ସତେ କି ଛୋଟ ଛୁଆ, ଆଉ ତାଙ୍କୁ ନେଇ ବାଡ଼ିରେ ଖୁଆଇ ପିଆଇକି ଦେନ୍ ଆମେ ବାହାରି ଆସିଲୁ।
ଘରେ ରହିବନି, ତାର ଏମିତି ଡିଙ୍ଗୁ ତାତିଯିବ। କାହିଁ ତୁ ଆସୁଛୁ କି? ତତେ ଆମେ ଘରେ ଛାଡ଼ିଲୁ, ତୁ କହୁଛୁ ମୁଁ ଯିବି ଯିବି, କେଁ କେଁ ହଉଛୁ ଆମ ସାଙ୍ଗରେ। ସେଇଥିପାଇଁ ତାତିଗଲା। ଓ ଲୋ ନା ଲୋ, ତାତିଗଲା, ଗରମ ଅଛି। ଓଲୋ, ଧର ଚାଲ ଯିବା।
ତ ପ୍ୟାରେଣ୍ଟସ୍ ଟିଚର୍ ମିଟିଂରେ ଆମକୁ କେବଳ ଆମର ଯେଉଁ ଜଷ୍ଟ ହାଫ୍ ଇୟର୍ଲି ଏକ୍ଜାମ୍ଟା ହେଇଥାଏ, ସେ ହାଫ୍ ଇୟର୍ଲି ଏକ୍ଜାମ୍ର ପିଲାମାନଙ୍କର ପେପର୍ ଗୁଡ଼ା, ଏକ୍ଜାମ୍ ପେପର୍ ଗୁଡ଼ା ଦିଆଯାଏ, ରେଜଲ୍ଟ ଜଣାଯାଏ। କେଉଁଥିରେ ଯଦି କିଛି କମ୍ ଥାଏ କି ବେଶୀ ଥାଏ, ସେ ବିଷୟରେ ଆମେ ଡିସ୍କସ୍ କରୁ। ଯଦି କେଉଁ ସବଜେକ୍ଟଟା ବେଶୀ କିଛି ଖରାପ ହେଇଥାଏ, ସେ ବିଷୟରେ ଆମେ ମ୍ୟାମ୍ଙ୍କ ସହିତ ଡିସ୍କସ୍ କରୁ ଯେ ପିଲାର କାହିଁକି ଏମିତି ଖରାପ ହେଲା ଆଉ କ'ଣ ଭୁଲ ଭାଲ କରିଛି, କେଉଁଠି ଭୁଲ ଭାଲ କରିଛି। ଏ ବିଷୟରେ ମୁଁ କଥାବାର୍ତ୍ତା ହେଇକି ଆସିଲି। ଆଉ ମନ ବହୁତ ମାନେ ଖରାପ ହେଇଗଲା, କାହିଁକିନା କୁହୁ ହାଫ୍ ଇୟର୍ଲି ଏକ୍ଜାମ୍ ଖରାପ କରିଛି ଆଉ ତା'ର ଇଂଲିଶ ପେପରଟା ହିଁ ବହୁତ ହି ଖରାପ କରିଛି। ଆଉ ଭଲ ମାନେ ତା'ର ମ୍ୟାଥ୍ ସାଇନ୍ସ ଭଲ ଅଛି। ସାଇନ୍ସ ସବୁଠୁ ପୁରା ମାନେ ବଢ଼ିଆ ଅଛି। ଆଉ ମ୍ୟାଥ୍ ଯେଉଁ ମାନେ ଚଳିବ, ମାନେ ଖରାପ ହେଇନି କି ପୁରା ଭଲ, ଯେତିକି ମାନେ ଆମେ ଏକ୍ସପେକ୍ଟ କରିଥିଲୁ ସେଇଭଳିଆ ହେଇନି। ଆଉ ତା ପାପା ଏଠି ବହୁତ ବହୁତ ହି ବିଗିଡ଼ିଲେ। ଆଉ ତା'ର ଓଡ଼ିଆଟା ବି ମୁଁ ତାକୁ ପଢ଼େଇଲି ଓଡ଼ିଆ ପୂର୍ବ ଦିନ, ଓଡ଼ିଆଟା ବି ଭଲ ରଖିଛି। ଏମିତି କରି ମେନ୍ ମେନ୍ ସବଜେକ୍ଟ ଗୁଡ଼ା ଭିତରେ ସିଏ ଇଂଲିଶଟା ହିଁ ଆମର ମେନ୍ ମେନ୍ ସବଜେକ୍ଟ ହେଉଛି। ଆମେ କ'ଣ କଲୁ ନା, ସିଧା କପି ନେଇ ଆସିଲୁ। ମୁଁ ସେଇଠି ସ୍କୁଲରେ ବି ଦେଖିଥିଲି ସବୁ। ତାପରେ କଥା ବି ହେଇକି ଆସିଲି ଇଂଲିଶ ମ୍ୟାମ୍ଙ୍କ ସହିତ। ମୁଁ କହିଲି ଇଂଲିଶ ତ ସବୁବେଳେ ଆଜି ଯାକେ ସିଏ ଭଲ କରେ, କିନ୍ତୁ ଏଇଥରକ 7 କ୍ଲାସ୍ର ହାଫ୍ ଇୟର୍ଲିରେ ହିଁ ଖରାପ କରିଛି। ମୁଁ ତା'ର ଓଡ଼ିଆ ଗୁଡ଼ା ପାପା ସହିତ ଡିସ୍କସନ୍ କରୁଥିଲି, ଏମିତି କରିଛି। ଆଉ ଓଡ଼ିଆର ଇଂଲିଶର ଗ୍ରାମାର ଗୁଡ଼ା ହିଁ ବହୁତ ହି ମାନେ ଖରାପ କରିଦେଇଛି। ଲିଟରେଚର୍ ଗୁଡ଼ା ଭଲ ହେଇଛି, ବଟ୍ ଗ୍ରାମାର ଯାଇଛି। ଇଂଲିଶ ସେ ଟ୍ୟୁସନ୍ ହେଉନି, ତାର ନିଜେ ପଢ଼େ। ତାପରେ ତା ପାପା ତାକୁ ଡକେଇକିରି ଡିସ୍କସ୍ କଲେ, ତୁ କାହିଁକି ପ୍ରାକ୍ଟିସ୍ କଲୁନୁ ଇଂଲିଶ? ବହୁତ ହି ମାନେ ବିଗିଡ଼ିଲେ, ବହୁତ ହି ରାଗିଲେ। ତା ବାପା ତାକୁ ଆଜି ଏତେ ରାଗିଲେ, ଏତେ ରାଗିଲେ, କହିଲେ ଏତେ ଏତେ ସ୍କୁଲର ଫିସ୍ ଦିଆହେଉଛି ଆଉ ଗାଡ଼ି ଫିସ୍ ଦିଆହେଉଛି, ସବୁ ଦିଆହେଉଛି, ତୋତେ କ'ଣ ଅଭାବ କରାହେଲା? ତୁ କାହିଁକି ଇଂଲିଶ ଏତେ ଖରାପ କଲୁ? କ'ଣ ପାଇଁ ଏତେ ଖାମଖିଆଲି ରହୁଛୁ? ଶୋଇବୁ ଖାଲି ଆଉ ଟିଭି ଦେଖିବୁ? ଏମିତି କରିକିରି ବହୁତ ବହୁତ ହି ପାଟି କଲେ ଆଜି, ପୁରା ବର୍ଷିଗଲେ।
ମେନ୍ ମେନ୍ ସବଜେକ୍ଟ ଆମର ହେଉଛି କ'ଣ? ମ୍ୟାଥ୍, ଇଂଲିଶ, ସାଇନ୍ସ, ଓଡ଼ିଆ ଆଉ ଆମର SST। ତ କୁହୁର ଭଲ ହେଇଛି ସବୁଠୁ, ତା'ର ସାଇନ୍ସ ଭଲ ହେଇଛି। ସାଇନ୍ସଟା ତା'ର ଫେଭରେଟ୍ ସବଜେକ୍ଟ। ଇଂଲିଶ ସେ ସବୁବେଳେ ଭଲ କରି କରିକି ଆସେ, କିନ୍ତୁ ତା'ର ଏଇ ବର୍ଷ କ'ଣ ହେଲା କେଜାଣି, ପୁରା ଆଖି ବୁଜିକି ସେ ଇଂଲିଶ ଭଲ କରେ ସବୁ ବର୍ଷ, କିନ୍ତୁ ଏଇ ବର୍ଷ ହାଫ୍ ଇୟର୍ଲିରେ ଖରାପ ହେଇଛି। ତ ପାପା ବହୁତ ବହୁତ ବିଗିଡ଼ିଲେ, ମାନେ ଏତେ କଥା କହିଛନ୍ତି ଯେ ବ୍ୟାକ୍ କ୍ୟାମେରାରେ, ମାନେ ସେଗୁଡ଼ା ଏଠି ଶୁଣି ହେବନି। ବହୁତ ରାଗିଲେ। ମୁଁ ବି କିଛି ଆଉ କହିଲିନି ତା ବାପାଙ୍କ ରାଗ ଦେଖିକିରି। ମୁଁ କହିଲି ଛାଡ଼, ସିଏ ତ କହିଲେ। ମୁଁ ପଦେ ଅଧେ ଯାହା କହୁଥିଲି ଯେ ଟିଭି ଆଗରେ ଯଦି ବସିବ ବସିଥିବ, ଯେପର୍ଯ୍ୟନ୍ତ ଟିଭି ଆମେ ଅଫ୍ ନ କରିବୁ, ସେ ସେପର୍ଯ୍ୟନ୍ତ ଟିଭି ଆଗରୁ ଉଠିବନି। ତ ଏମିତି କରିଲି ଆଉ ବହୁତ ଗାଳି କଲୁ ବାପା ମା' ଦୁଇ ଜଣ ଯାକ। ତାର ଇଂଲିଶରେ କମିଯାଇଛି, ଆଉ କେଉଁଥିରେ, ଆଉ ମ୍ୟାଥରେ ଆଉ ଟିକେ ହେବାର ଥିଲା, କାହିଁକିନା ମ୍ୟାଥ୍ ଟ୍ୟୁସନ୍ ହେଉଛି, ସାଇନ୍ସ ଟ୍ୟୁସନ୍। ତା ପାପା ଦେଖନ୍ତୁ, ରିଷିକୁ ଗାଧେଇ ଦେବାକୁ ବସିଥିଲେ, ଗରମ ପାଣି ବସିଥାନ୍ତେ, ସେମିତି ଧରିକିରି ଏଠିକି ପଳେଇ ଆସିଲେ ତାକୁ କହିବା ପାଇଁ। କହିଲେ, ଦେଖେ, ଆମେ ଦୁଇ ଜଣ କେତେ ପରିଶ୍ରମ କରୁଛୁ, ତୁ ଆଗକୁ ନହେଲେ 10th class କେମିତି କ'ଣ ହେବ? ଏମିତି କହିକି ତାକୁ ବହୁତ ବହୁତ ଗାଳି କରୁଥିଲେ, ବହୁତ ଗାଳି କରୁଥିଲେ। ତ ଏମିତି ହିଁ ପିଲାମାନେ ସବୁ କରନ୍ତି। ଚାଲନ୍ତୁ ସାଙ୍ଗମାନେ, ରହିଲି ଏଇଠି। ଜୟ ଜଗନ୍ନାଥ। ପୁଣି ଆମେ ଭେଟିବା ମନ ଟିକେ ଭଲ ହେଇଗଲେ।